Hello guys, this is Mama and welcome back to new vlog. ତ ଆମର ଯେହେତୁ କଲେଜର ଫେରୱେଲ୍ ଅଛି, ତ ମୁଁ ଯାଉଛି। ତ ଏଇ ଭିଡ଼ିଓ ଆସିବାକୁ ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ଜାଣିଛି। ତ ଫାଇନାଲି ବସ୍ ଆସିଗଲା, ତ ମୁଁ ବସ୍ରେ ବସିକି ଯାଉଛି। ଏଇଥରକ ମୁଁ ବହୁତ ଲେଟ୍ରେ କଲେଜରେ ଯାଉଛି। 10ଟାରେ ପହଞ୍ଚିବାକୁ କହିଥିଲେ, କିନ୍ତୁ 12ଟା ବାଜିଲାଣି। ତ ଦେଖିବା କ'ଣ ହେଇଛି। ମୁଁ ରେଡ଼ି ହେଇକି ପଳେଇ ଆସିଛି, ଶାଢ଼ୀ ପିନ୍ଧିଛି। ତ ଏଇଠି ଖାଲି ମୋତେ ମେକଅପ୍ କରିବାର ଥିଲା। ମୁଁ ତ ବେଶୀ ମେକଅପ୍ ବି ନିଏନି। ଏଇଟା ମୁଁ ଲୁକ୍ ରେଡ଼ି ହେଇଯାଇଥିଲି। ତ ଏବେ ମୁଁ ଡିପାର୍ଟମେଣ୍ଟକୁ ଯାଉଛି। ତ ଡିପାର୍ଟମେଣ୍ଟରେ ଏବେ ଚାଲିଛି, ମିଟିଂ ଚାଲିଛି। ତ ଆମର ଏଇଠି ଲଞ୍ଚ ବ୍ରେକ୍ ହେଇଗଲାଣି, ତ ସମସ୍ତେ ଆସୁଛନ୍ତି, ଖାଉଛନ୍ତି। ତ ସେଇଠି ଆଗରେ ସାର୍ ମ୍ୟାମ୍ ମାନେ ଖାଉଛନ୍ତି। ତ ଏଇଟା ହେଉଛି ଆମର କ୍ୟୁଟ୍ ସାରିତା। ତ ଏଇଠି ସମସ୍ତେ ବଇଛନ୍ତି। ଆଉ ଏଇଟା ହେଉଛି ମୋ ଥାଳି କ୍ଷୀରି, ଆଉ ସେଇଟା ହେଉଛି ଅଭିର ଥାଳି, ଆଉ ଏଇଟା ହେଉଛି ଅଭି, ଆଉ ସେଇଠି ହିମାଙ୍ଗିନୀ ବସିଛି।
Sorry ass DJ.
ଏଇ ଦୁଇ ଜଣ ହେଉଛନ୍ତି ପ୍ରଶାନ୍ତ ଆଉ ପ୍ରଦୀପ। ତ ଆଙ୍କକୁ ଟାସ୍କ ମିଳିଥିଲା କି ଜଣେ ଆଉ ଜଣଙ୍କୁ ଶାଢ଼ୀ ପିନ୍ଧେଇ ଦେବ। ତ ଶାଢ଼ୀ ପିନ୍ଧିବା ପରେ ଆଙ୍କକୁ ଡ୍ୟାନ୍ସ କରିବାର ଅଛି। ଦେଖିବେ, ବହୁତ ମଜା ଲାଗିବ। ପ୍ରଦୀପ ବହୁତ ଚେଷ୍ଟା କରୁଛି ପ୍ରଶାନ୍ତକୁ ଶାଢ଼ୀ ପିନ୍ଧେଇବାକୁ। ସେ ହେଉନି, ଅଲଗା କଥା, କିନ୍ତୁ ସେ ଚେଷ୍ଟା କରୁଛି, ଇଏ ବହୁତ ବଡ଼ କଥା। ତାପରେ ଡ୍ୟାନ୍ସ କରିବ ପ୍ରଶାନ୍ତ। ତାପରେ ଏବେ ନେକ୍ସଟ ପ୍ରଦୀପର ପାଳି ଅଛି। ତ ଏବେ ତାକୁ ଦେଖିପାରୁଥିବେ, ପ୍ରଶାନ୍ତ ତାକୁ ଶାଢ଼ୀ ପିନ୍ଧେଇ ଦେଉଛି। ହେଉନି, କିନ୍ତୁ ଚେଷ୍ଟା କରୁଛି। ଅବିକା ପ୍ରଦୀପ ବି ସେମିତି ଡ୍ୟାନ୍ସ କରିବ ପ୍ରଶାନ୍ତ ପରିକା, ଦେଖୁଥିବ। ଆରେ, ଏତେ ମଜା ଲାଗୁଥିଲା ନା, ଆମେ ତ ସେଇଠି ହସି ହସି ଗଡ଼ି ଯାଉଥିଲୁ ଆଙ୍କମାନଙ୍କର ଦେଖିକି। ଏ ଦୁଇ ଜଣଙ୍କର ଡ୍ୟାନ୍ସ ଏତେ ସୁପର ଥିଲା ନା, ତ ସାୟଦ ହିଁ କିଏ ଏମିତି ଡ୍ୟାନ୍ସ କରିପାରିବ। ସବୁ ଡ୍ୟାନ୍ସ ପରେ ଡିଜେ ନାଇଟ୍ ବି ହେଲା। ତା ଭିଡ଼ିଓ ମୁଁ ବନେଇ ପାରିନଥିଲି, ତ ମୁଁ ନିଜେ ଡ୍ୟାନ୍ସ କରୁଥିଲି, ତ ସେଥିପାଇଁକା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା? ଆଉ ଆମର ଏଇଟା ଫେରୱେଲ୍ ଥିଲା ଲାଷ୍ଟ ଟାଇମ୍, ଆଉ ମୁଁ ବହୁତ ମିସ୍ କରିବି ମୋ ସାଙ୍ଗମାନଙ୍କୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟାଟା।